ବୋହୁ_ଉପରେ_ରାଗ, ମିଠାରେ ଆର୍ସେନିକ ମିଶାଇ ତିନି ଜଣଙ୍କୁ ମାରିଦେଲେ ଶ୍ୱଶୁର ଘର ଲୋକେ। ବୋହୂ ପାଇଁ ମିଠା ଷଡ଼ଯନ୍ତ୍ର। ପରିବାରର ମିଠା ପ୍ଲାନିଂ ଓ ଷଡ଼ଯନ୍ତ୍ରରେ ତିନି ତିନି ଜଣଙ୍କ ମୃତ୍ୟୁ ହୋଇଛି। ଷଡ଼ଯନ୍ତ୍ର ଏମିତି ରଚାଯାଇଥିଲା ଯେ କେହି କେବେ ଭାବିନଥିଲେ ମାତ୍ର 3 ଦିନରେ ତିନି ଜଣଙ୍କ ମୃତ୍ୟୁ ହୋଇଯିବ। ହସ ଖୁସି ବାଣ୍ଟିବା ପାଇଁ ଆମେ ମିଠା ଦେଇଥାଉ କିମ୍ବା ବାଣ୍ଟିଥାଉ, କିନ୍ତୁ ଆପଣ କେବେ ଭାବିଛନ୍ତି ମିଠା ଦେଇ ପ୍ରତିଶୋଧ ନିଆଯାଇପାରେ? କାହାରି ଉପରେ ଥିବା ରାଗକୁ ସୁଝାଇବା ପାଇଁ ମିଠାର ବ୍ୟବହାର କରାଯାଇପାରେ? କିନ୍ତୁ ମଧ୍ୟପ୍ରଦେଶରେ ମିଠା ଦେଇ ଶ୍ୱଶୁର ଘର ଲୋକ ବୋହୂ ସହ ତିନି ଜଣଙ୍କୁ ହତ୍ୟା କରିଛନ୍ତି। ଏ ଘଟଣା ଘଟିଛି ମଧ୍ୟପ୍ରଦେଶର ଛିନ୍ଦୱାରା ଜିଲ୍ଲାରେ, ଯେଉଁଠି ପରିବାର ମିଠା ପ୍ଲାନିଂ ଓ ଷଡ଼ଯନ୍ତ୍ରରେ ତିନି ତିନି ଜଣଙ୍କ ମୃତ୍ୟୁ ହୋଇଛି। ଷଡ଼ଯନ୍ତ୍ର ଏମିତି ରଚାଯାଇଥିଲା ଯେ କେହି କେବେ ଭାବିନଥିଲେ ମାତ୍ର 3 ଦିନରେ ତିନି ଜଣଙ୍କ ମୃତ୍ୟୁ ହୋଇଯିବ। ମୃତ୍ୟୁର ତାଣ୍ଡବ ରଚିଥିବା ମିଠା ବକ୍ସର ଚେର ଖୋଜି ପାଇଛି ପୋଲିସ। ମିଠା ଖାଇ ଜଣେ ମହିଳାଙ୍କ ସହ ତାଙ୍କ ଜେଜେ ବାପା ଓ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ସମସ୍ତେ ଆର୍ସେନିକ ମିଶିଥିବା ମିଠା ଖାଇ ମୃତ୍ୟୁବରଣ କରିଛନ୍ତି। ପୋଲିସ ଟେକ୍ନିକାଲ ଓ ସାଇବର ପ୍ରମାଣ ଆଧାରରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି। ଏକ ବାଇକ୍ ସହ ମୋବାଇଲ ଜବତ କରିଛି। ବୋହୂ ପାଇଁ ମିଠା ଷଡ଼ଯନ୍ତ୍ର। ସୂଚନା ଅନୁସାରେ 2024 ଜାନୁଆରୀରେ ଖୁସବୁ କଥୁରିଆ ବିବାହ କରିଥିଲେ। ବିବାହ ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଖରାପ ବ୍ୟବହାର କରୁଥିଲେ ବୋଲି ସେ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଅପବାଦ ମୁଣ୍ଡାଇଥିଲେ ଶ୍ୱଶୁର ଘର। ଏହାପରେ ଶ୍ୱଶୁର ଘର ଲୋକେ ପ୍ରତିଶୋଧ ନେବାକୁ ପ୍ରୟାସ କରିଥିଲେ। ଆଉ ଶ୍ୱଶୁର ଘରର ମିଠା ପ୍ରୟାସରେ 22 ବର୍ଷୀୟ ଖୁସବୁଙ୍କ ସହ 72 ବର୍ଷର ଜେଜେବାପାଙ୍କ ସହ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ଖୁସବୁଙ୍କ ମା ଓ ଭଉଣୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ୍ୟୁର ମିଠା ପ୍ୟାକେଟ୍। ଜାନୁଆରୀ 9 ତାରିଖରେ ଖୁସବୁଙ୍କ ପରିବାର ଦୋକାନ ପାର୍ଶ୍ୱ ପିଏଚ୍ଡି ଅଫିସ ବାହାରେ ଏକ ବ୍ୟାଗକୁ କେହି ଟଙ୍ଗାଇ ଦେଇଥିଲେ, ଯେଉଁଥିରେ ଏକ ମିଠା ପ୍ୟାକେଟ୍ ରହିଥିଲା। ପ୍ରଥମେ ଉକ୍ତ ମିଠାକୁ ସେଠାରେ କାର୍ଯ୍ୟରତ ସୁରକ୍ଷାକର୍ମୀ ଦଶରୁ ଯଦୁବଂଶୀ ଖାଇବା ପରେ ଝାଡ଼ାବାନ୍ତିରେ ପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜାନୁଆରୀ 11ରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମ ମାମଲାରେ କାହାର ସନ୍ଦେହ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ବି ହୋଇନଥିଲା। ଏହାପରେ ସେହି ମିଠା ବକ୍ସକୁ ନେଇଯାଇଥିଲେ ନିକଟରେ ଥିବା ଖୁସବୁଙ୍କ ପରିବାର। ଆଉ ସେହି ମିଠାଇ ଖାଇ ଖୁସବୁଙ୍କ ସହ ତାଙ୍କ ଜେଜେ ବାପା, ମା ଓ ଭଉଣୀ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଙ୍କ ପ୍ରୟାସ ସତ୍ତ୍ୱେ ଖୁସବୁ ଓ ତାଙ୍କ ଜେଜେବାପାଙ୍କର ଦେହାନ୍ତ ହୋଇଛି। ପୋଲିସ ତଦନ୍ତ ଓ ଫରେନ୍ସିକ୍ ଯାଞ୍ଚରୁ ଉକ୍ତ ମିଠାରେ ଆର୍ସେନିକ୍ର ମାତ୍ରା ଅଧିକ ଥିବା ଜଣାପଡ଼ିଛି। ମିଠାରେ ମିଶାଯାଇଥିବା ଆର୍ସେନିକ୍ ଏକାଧିକ ଲୋକଙ୍କୁ ମାରିବାକୁ ସକ୍ଷମ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ବିଏନ୍ଏସ୍ର ଧାରା 103(1)ରେ ମାମଲା ରୁଜୁ କରିଛି। Bureau report, Janata TV.